ଦର୍ଶକ ବନ୍ଧୁ, 2024 ମସିହାର ଇଲେକ୍ସନ୍ ଆମର ଆଉ ଅଳ୍ପ ଦିନ ବାକି ରହିଲା। ଆପଣମାନେ ଚିନ୍ତା କରିଛନ୍ତି ଯେ କାହାକୁ ଭୋଟ ଦେବା, ଯିଏ ଆମର ସମାଜର, ଆମ ଓଡ଼ିଶାର କି ଆମ ଦେଶର ଉନ୍ନତିକର କାମ କରିଛି ତାକୁ ଦେବା, ନା ଆମର ଭବିଷ୍ୟତ ଯିଏ ଗଢ଼ି ଦେଇଛି ତାକୁ ଦେବା, ନା ଯିଏ ଦେଶର ଉନ୍ନତି କରିଛି ତାକୁ ଦେବା? ଆମେ ଭୋଟ ଦେବା। ଆମର ଜନ୍ମ ହେଲା ଭୋଟ ଦେବା ପାଇଁ। ଆମର ଜନ୍ମ ହେଲା କେବଳ ଆମେ ଜୀବନ ସାରା ଭୋଟ ଦେବା, ତାପରେ ବୁଢ଼ା ହେବା, ଅଭାବ ଭିତରେ ରହିକି ତାପରେ ମରିଯିବା। କେହି ନେତା ଆମ୍ଭମାନଙ୍କୁ କି ଯେଉଁମାନେ ଭୋଟ ଦେଉଛ, ଯେଉଁ ଭୋଟର ମାନେ, ସେ ଭୋଟରମାନଙ୍କୁ କହୁଛି, ସେମାନଙ୍କର ଭବିଷ୍ୟତ କ'ଣ ହେଇଛି, ତାଙ୍କର ଘରର ଅବସ୍ଥା କ'ଣ ହେଇଛି, ପିଲା ଛୁଆଙ୍କର ଭବିଷ୍ୟତ କିସ ହେଇଛି, ଯାହାକି ଆପଣମାନେ ଚିନ୍ତା କଲେ ବୁଝିପାରିବେ ଯେ ଆମ ପାଇଁ ଦେଶ ସ୍ୱାଧୀନର ଏଠି 76 ବର୍ଷ ହେଇଗଲାଣି, ଯାହାକି ଆମେ ସେଇ ଅସ୍ୱାଧୀନ ହେଇ ରହିଯାଇଛୁ, ସ୍ୱାଧୀନ ହେଇକି ରହିନୁ। ସ୍ୱାଧୀନ କେବଳ ହେଇଛନ୍ତି ନେତା ମନ୍ତ୍ରୀମାନେ। ସେମାନେ ମନ ଇଚ୍ଛା ଯାହା ତାହା କରିବେ, ମନ ଇଚ୍ଛା ଏ ଦେଶକୁ ଲୁଣ୍ଠନ କରିବେ। ଏ ଦେଶର ଖଣି ଖାଦାନ ଠାରୁ ଆରମ୍ଭ କରିକି, ଜଙ୍ଗଲ ଠାରୁ ଆରମ୍ଭ କରିକି ସବୁକୁ ଲୁଣ୍ଠନ କରିବେ ଏବଂ ଆମକୁ କେବଳ ଭୋଟ ଦେବା ପାଇଁ ପ୍ରବର୍ତ୍ତାଇବା ପାଇଁ ବି ମଦ ମାଂସ ଦେବେ, ଆଉ କିଛି ଦେବେନି। କାହିଁ ଭବିଷ୍ୟତ ପାଇଁ ଚାକିରି ଖଣ୍ଡେ ଦେଇଦେଉନ? ଆପଣମାନଙ୍କର ଯଦି ଏତେ ଦାତା ଦେଇ ଦେଇ ଦାତା, ତମେ ହେଲ ବଡ଼ ନେତା, ଗୋଟେ ଗୋଟେ ଚାକିରି ଦେଇଦେଉନ। ଯେଉଁମାନେ ପାଠ ପଢ଼ିକି BA, MA pass କରି ରହିଛନ୍ତି, ତାଙ୍କ ପାଇଁ ଚାକିରିର ସୁଯୋଗ କରୁନ ନା। ସେ ଅଭାବ ଦୂର ହେଇଯିବ। ଅଭାବ ଦୂର ହେଇଗଲା ମାନେ, ଲୋକ ଶିକ୍ଷିତ ହେଇଗଲା ମାନେ, ସେ ନେତାମାନଙ୍କର କୁକର୍ମ, କୁସଂସ୍କାର, ଦୁଷ୍କର୍ମ ଏ ବିଷୟରେ ସଚେତନ ହେଇଯିବେ। ସେଥିପାଇଁ ସେମାନଙ୍କୁ ରଖାଯାଉଛି ଅଜ୍ଞାତରେ ସବୁବେଳେ। କେବଳ ଟଙ୍କିକିଆ ଚାଉଳ ଖାଅ, ଏ ଜୀବନକୁ ବଞ୍ଚେଇକି ରଖ, ଆମକୁ ଭୋଟ ଦିଅ। ଯେତେ ପାଠ ପଢ଼ିଥାଅ, ତୁମ ପାଇଁ ଚାକିରିର ସୁବିଧା ନାହିଁ। ଏ ସରକାରର ଗତି ଏଇଆ। ସେମାନେ ସବୁ କିଛି ଖାଇବେ, ଚିଟଫଣ୍ଡ ପଇସା ଖାଇବେ, ଖଣି ଖାଦାନ ଖାଇବେ, ମାଟି ଠାରୁ ଗୋଡ଼ି ପର୍ଯ୍ୟନ୍ତ ସବୁ କିଛି ଖାଇଯିବେ। ତୁମମାନଙ୍କୁ ଦେବେ ମଦ ଦେବେ, କେବଳ ମାଂସ ଦେବେ। ନହେଲେ ଇଲେକ୍ସନ୍ ଆସିଲେ ମାତ୍ର 500 ଟଙ୍କା ଦେବେ ଗୋଟିଏ ଭୋଟକୁ। ଗୋଟିଏ ଭୋଟକୁ 500 ଟଙ୍କା। ହିସାବ କରନ୍ତୁ, 500 ଟଙ୍କା 5 ବର୍ଷ ପାଇଁ ବର୍ଷକୁ 100 ଟଙ୍କା ପଡ଼ିଲା। ବର୍ଷକୁ 100 ଟଙ୍କା ହେଲେ ମାସକୁ କେତେ ଟଙ୍କା ପଡ଼ିଲା? ମାସକୁ କେତେ ପଡ଼ିଲେ ଦିନକୁ କେତେ ପଡ଼ିଲା? ଯାହାକି ଆପଣ ହିସାବ କଲେ ଆପଣ ବୁଝିପାରିବେ। ତେଣୁ 5 ବର୍ଷକୁ 500 ଟଙ୍କା ନେଇ ମଦ ମାଂସ ଖାଇ ଆମେ ତାଙ୍କୁ 5 ବର୍ଷ ପାଇଁ ରଜା କରିଦେଉ, ଯାହାକି ସେମାନେ ପୁଣି ଦେଶକୁ ଲୁଣ୍ଠନ କରିବା ପାଇଁ ତାଙ୍କର ସାର୍ଟିଫିକେଟ୍ ସେମାନେ ପାଇଯାଆନ୍ତି ଏବଂ ନିଜ ଗାଦିରେ ବସି ସେମାନେ ନମିତା ଭଳିଆ ଝିଅକୁ ଦୁଷ୍କର୍ମ ବି କରିପାରିବେ, ମାରିଦେଇ ପୋତି ଦେଇପାରିବେ। ତାର ଯିଏ ୱିଟନେସ୍ ତା ପାଖରୁ କିଆଡ଼େ କଥା ଆଦାୟ ହେଇଯିବ। ସେଥିପାଇଁ ଗୋବିନ୍ଦ ସାହୁ ଭଳିଆ ଲୋକକୁ ମଧ୍ୟ ଥାନା ଭିତରେ ଆରେଷ୍ଟ କଲା ପରେ ମଧ୍ୟ, ଜେଲରେ ରହିଲା ପରେ ମଧ୍ୟ ତାକୁ ଝରକାରେ ମାରି ଟାଙ୍ଗି ଦିଆଯାଏ। ଏଇଟା ହେଲା ଆମ ନେତାମାନଙ୍କର ଶାସନ। କାହିଁକି ନା ଯିଏ ମୁହଁ ଖୋଲିଲା ତାକୁ ଜୀବନରୁ ମାରିଦିଅ। ନମିତାର ଅବସ୍ଥା ଠିକ୍ ସେଇଆ ହେଇଥିଲା। ନମିତା ପ୍ରତି ଧର୍ଷଣ ହେଇଥିଲା ଏବଂ ତାକୁ ଧର୍ଷଣ କରି ମାରିକି ପୋଡ଼ି ଦିଆହେଇଥିଲା, କିନ୍ତୁ ତାର ଦୋଷୀମାନଙ୍କୁ ଏପର୍ଯ୍ୟନ୍ତ ଧରାଯାଇ ନାହିଁ। ଆପଣମାନେ ବୁଝିପାରୁଥିବେ ଏଟା କେଉଁ ଶାସନ ସମୟର କଥା। ଏଟା ଆପଣ ଚିନ୍ତା କରନ୍ତୁ ଏବଂ ନିଜକୁ ସୁଧାରନ୍ତୁ ଏବଂ ଦେଶର ଭବିଷ୍ୟତ କର୍ତ୍ତା ଚୟନ କରନ୍ତୁ ଏବଂ ଭୋଟ ଦିଅନ୍ତୁ। ରହୁଛି, ନମସ୍କାର।